ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବାଲିଆପାଳର ମାହେଶ୍ୱରୀ ଗିରି। ସେ ଜଣେ ଭିନ୍ନକ୍ଷମ ମହିଳା। ହାତରେ ଭଲ କରି କଲମ ଧରିପାରୁନଥିବା ବେଳେ ସେ ଅନେକ କବିତା ଲେଖି ନିଜର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ରଚିତ ପୁସ୍ତକ କବିତା କୁସୁମମାଳା ରବିବାର ବାଲିଆପାଳ ପଞ୍ଚୁପାଲି ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି। ପ୍ରଖ୍ୟାତ ଶିଶୁ ସାହିତ୍ୟିକ କାଳୀକିଙ୍କର ଦାସ, ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର, ପ୍ରାକ୍ତନ ଡିଆଇ ସୁଭାଷ ଚନ୍ଦ୍ର ଚୌଧୁରୀ, ଅଧ୍ୟାପକ ଡକ୍ଟର ସୁକାନ୍ତ ଗିରି ପ୍ରମୁଖ ପୁସ୍ତକକୁ ଲୋକାର୍ପଣ କରିଥିଲେ। ଲେଖିକା ମାହେଶ୍ୱରୀ ଗିରି ପୁସ୍ତକର ପାଠକୀୟ ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କବିତା ଆଲୋଚନା ସଭାରେ କବି ନଳିନୀକାନ୍ତ ପାଢ଼ୀ, ସନ୍ନ୍ୟାସୀ ବେହେରା, ମିନତୀ ଦେବୀ ପଣ୍ଡା, ଶାରଦା ଗିରି, ସୁଭଦ୍ରା ପଟ୍ଟାୟତ, ସୌଭାଗିନୀ ମିଶ୍ର, ଗୋପାଳକୃଷ୍ଣ ବିଶ୍ୱାଳ, ରାମରଞ୍ଜନ ରାଉତ, ଶେଖ ନିମାଜି, ବଂଶୀଧର ଗିରି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅଭିଯାନ କମିଟି ପକ୍ଷରୁ କବି ମାହେଶ୍ୱରୀ ଗିରିଙ୍କୁ ତାଙ୍କର ସାରସ୍ୱତ କୃତି ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭୀଷ୍ମଚରଣ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶମ୍ଭୁନାଥ ଗିରି, ରତ୍ନାକର ଗିରି, ରମାକାନ୍ତ ପରିଜା, କାହ୍ନୁଚରଣ ଗିରି ପ୍ରମୁଖ ଏହାକୁ ପରିଚାଳନା କରିଥିଲେ।
ଜଣେ ଶିଶୁ ସାହିତ୍ୟିକ ଶିକ୍ଷକ। ମୁଁ ଆଜି ଏହି ମାହେଶ୍ୱରୀ ଗିରିଙ୍କର କବିତା ପୁସ୍ତକ କବିତା କୁସୁମମାଳା ଉନ୍ମୋଚନ ଅବସରରେ ଯୋଗ ଦେଇଥିଲି ଏବଂ ଏହା ବାଲିଆପାଳର ସାରସ୍ୱତ ସହର ଅଭିଯାନ କମିଟି ତରଫରୁ ମଧ୍ୟ ଆୟୋଜିତ ହୋଇଥିଲା। ଏବଂ ମାହେଶ୍ୱରୀ ଗିରି ଜଣେ ଅନାଲୋଚିତ ପ୍ରତିଭା ଥିଲେ। ସେ କ୍ରମେ ତାଙ୍କର ବିକାଶ ଆଡ଼କୁ ଧାବନ କରୁଛନ୍ତି ଏବଂ ତାଙ୍କର କବିତା ଅତ୍ୟନ୍ତ ସରଳ, ସୁନ୍ଦର ଓ ଛଳ ଛଳ ଶବ୍ଦ ବିନ୍ୟାସରେ ଭରପୁର, ଯାହା ଆଗାମୀ ପିଢ଼ି ପାଇଁ ଏକ ନୂଆ ସମ୍ଭାବନା ତିଆରି କରିବ। ଆମ ଅଞ୍ଚଳରେ ଆହୁରି ଅନେକ ଅନାଲୋଚିତ ପ୍ରତିଭା ଅଛନ୍ତି। ଆମର ସୁକାନ୍ତ ସାର୍, ସୁକାନ୍ତ କୁମାର ଗିରି ମହୋଦୟ, ସେ ତାଙ୍କର ପ୍ରଚେଷ୍ଟାରେ ବାଲିଆପାଳରେ ବହୁ ଅନାଲୋଚିତ ପ୍ରତିଭା ଲୋକଲୋଚନକୁ ଆସିଛନ୍ତି ଏବଂ ମୁଁ ମଧ୍ୟ ତାଙ୍କରି ପରାମର୍ଶ କ୍ରମେ ସାହିତ୍ୟ ଜଗତକୁ ଆସିଥିଲି। ଏବଂ ଆଜି ଯଦି ମୁଁ କିଛି ବହି ପ୍ରସ୍ତୁତ କରିଛି, କେବଳ ତାଙ୍କରି ଆଶୀର୍ବାଦ ଆଉ ପ୍ରେରଣା। ଆଉ ମାହେଶ୍ୱରୀ ଗିରି ମଧ୍ୟ ଜଣେ ଗରିବ ହୋଇ ମଧ୍ୟ ସାହିତ୍ୟ ସର୍ଜନାରେ ଲିପ୍ତ ଅଛନ୍ତି। ସର୍ଜନା କାହାର କ୍ରମବିକାଶକୁ ଦବାଇ ପାରେ ନା ଏବଂ ଆର୍ଥିକ ଅନାଟନ କେବେ ଦବାଇ ପାରେ ନା, ଏହା ଆଜି ପ୍ରମାଣିତ ହେଇଗଲା ଆଜି।
ମୋ ନାଁ ଜଗଦୀଶ ମିଶ୍ର, ସମ୍ପାଦକ, ଅଭିନନ୍ଦନ ସାପ୍ତାହିକ ଖବରକାଗଜ।
ଯୋଉ ପୁସ୍ତକ ଉନ୍ମୋଚନ ହେଲା, ଆପଣ ଅତିଥି ଭାବରେ ଯୋଗଦେଲେ, ଜଣେ ଭିନ୍ନକ୍ଷମ ମହିଳାଙ୍କର ପୁସ୍ତକ ଉନ୍ମୋଚନ ହେଲା, ତାପରେ ଆପଣଙ୍କର ମତାମତ, ପ୍ରତିକ୍ରିୟା କଣ?
ଦେଖନ୍ତୁ, ପଞ୍ଚପାଲି ଗ୍ରାମ ପଞ୍ଚାୟତରେ ସେ ମହିଳା ଙ୍କ ଘର। ସେ ଜଣେ ଭିନ୍ନକ୍ଷମ ମହିଳା। ସେ ବହୁତ ଦିନଙ୍କର ପୂର୍ବରୁ ସେ ଲେଖାଲେଖି କରନ୍ତି। ବହୁତ ସାହିତ୍ୟ ଅନୁଷ୍ଠାନକୁ ସେ ଯାଆନ୍ତି, ଲେଖାଲେଖି କରନ୍ତି ଆଉ ତାଙ୍କର ଲେଖା ଗୁଡାକ ବହୁତ ଭଲ, କବିତା ଗୁଡାକ। ସେ ଯାହା ହଉ, ମାନେ ବହୁ ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଏ ବହିଟି ଉନ୍ମୋଚନ ପାଇଁ ଆଉ ସେ ବି ବହିଟି ଗୋଟେ ତିଆରି କରିପାରିଛନ୍ତି। ବାଲିଆପାଳ ମାଟିର ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସେ ଜଣେ ଭିନ୍ନକ୍ଷମ ମଣିଷ ହେଇ ମଧ୍ୟ ସେ ଗୋଟେ କବିତା ବହିଟି ଆଜି ସେ ଆମ ସମାଜକୁ ଦେଇଛନ୍ତି, ଆମ ସାହିତ୍ୟ ବନ୍ଧୁମାନଙ୍କୁ ସେ ଅର୍ପଣ କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
ମୋ ନାମ ଡକ୍ଟର ସୁକାନ୍ତ କୁମାର ଗିରି। ମୁଁ ବାଲିଆପାଳ ସାରସ୍ୱତ ସହର ଅଭିଯାନ କମିଟିର ଆବାହକ। ପଞ୍ଚୁପାଲି ଏକ ଐତିହାସିକ ଗାଁ। ଏଠିକାର ଯୋଉ ପ୍ରତିଭା ମାହେଶ୍ୱରୀ ଗିରି, ତାଙ୍କର କବିତା ପୁସ୍ତକ କବିତା କୁସୁମମାଳା ଆଜି ଉନ୍ମୋଚିତ ହେଲା। ଆମର ଲକ୍ଷ୍ୟ, ଗ୍ରାମାଞ୍ଚଳରେ ଯୋଉ ପ୍ରତିଭାମାନେ ଅଛନ୍ତି, ସେମାନେ ବଣମାଳତୀ ପରି ବଣରେ ଝରି ନଯାଆନ୍ତୁ, ସେମାନଙ୍କର ପ୍ରତିଭା ଆଗକୁ ବଢୁ ଏବଂ ତାଙ୍କ ଭିତରେ ଯୋଉ ସୃଜନ ଶକ୍ତି ଅଛି, ସେ ସୃଜନ ଶକ୍ତିର ବିକାଶ ହଉ। ଏଭଳି ଏକ ଲକ୍ଷ୍ୟ ନେଇକି ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛେ ଏବଂ ଆମର ଲକ୍ଷ୍ୟ ମା ବାଗ୍ଦେବୀଙ୍କ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବା ଏବଂ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଅନ୍ୱେଷଣ କରିବା। ଧନ୍ୟବାଦ।
ପରିଚୟଟା ଦିଅ।
ମୁଁ ଶ୍ରୀମତୀ ମାହେଶ୍ୱରୀ ଗିରି, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ ମୋର ଘର। ମୁଁ ଜଣେ ଭିନ୍ନକ୍ଷମ ନାରୀ। ଯାହା ହେଉ, ମୋର ଏଇ ବହିଟା ଆଜି ଉନ୍ମୋଚନ ହେଉଛି। ମୋତେ ସାହାଯ୍ୟ କରିଥିବା ଲୋକ ହେଉଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ପ୍ରଥମ କରି କହିବି ମୋର ମା ଶାରଦା ଦେବୀ, ଦ୍ୱିତୀୟତଃ ଡକ୍ଟର ସୁକାନ୍ତ ବାବୁ ଏବଂ ଜଗଦୀଶ ସାର୍ ସୁରେନ୍ଦ୍ରନାଥ ପରିଡ଼ା, ଗୋପାଳ ବିଶ୍ୱାଳ, ବିଷ୍ଣୁପ୍ରିୟା ମହାପାତ୍ର, ଏହିପରି ମହାନ ମହାନ ବ୍ୟକ୍ତି ମୋତେ ସାହାଯ୍ୟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ତାଙ୍କ ସାହାଯ୍ୟ ପାଇ ଆଜି ବହିଟି ଉନ୍ମୋଚନ କରିପାରିଛି।
ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।